ପାରାଦୀପ ଠାରୁ ଅନୁଗୁଳ ଦେଇ ରାଉରକେଲା ପର୍ଯ୍ୟନ୍ତ ରାଜ୍ୟରେ ଏକ ଶିଳ୍ପ କରିଡର ହେବ। ଏହାର ଅର୍ଥନୈତିକ କେନ୍ଦ୍ର ହେବ ଅନୁଗୁଳ ଜିଲ୍ଲା। ଏଥିପାଇଁ ରୋଡ ମ୍ୟାପ୍ ତିଆରି ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଶନିବାର ସନ୍ଧ୍ୟାରେ ଅନୁଗୁଳ ଜିଲ୍ଲା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହା କହିବା ସହ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସମୃଦ୍ଧ କରାଯାଉଛି, ତାହା ପ୍ରତିଫଳନ ଦେଖିବାକୁ ମିଳିଛି। ଆମ ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ହୋଇପାରିଛନ୍ତି। ସାରା ଦେଶରେ ଆମ ରାଜ୍ୟ ଶତକଡ଼ା 82% ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା 10 ମାସର ସରକାରର ସଫଳତା ବୋଲି କହିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର। କୋଇଲା ପାଇଁ ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଅନୁଗୁଳ ଜିଲ୍ଲା। ଏଥିପାଇଁ ନାଲକୋ, ଏନ୍ଟିପିସି ଭଳି ବୃହତ୍ କାରଖାନା ସ୍ଥାପନ ହୋଇପାରିଛି। ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ବିନିଯୋଗ କରାଯାଇ ଶିଳ୍ପ ପ୍ରତିଷ୍ଠା ହେବ। 50,000ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏଭଳି ଭାବେ ବିକାଶର ଧାରାକୁ ଏ ସରକାର ଆଗକୁ ନେଉଛି। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସ୍ମୃତି ପୀଠକୁ ଦର୍ଶନୀୟ କରାଯିବ। ସେଥିପାଇଁ ଯେତେ ଟଙ୍କା ବ୍ୟୟ ହେବ କରାଯିବ। ଏହା ହିଁ ସେହି ବରପୁତ୍ର ପ୍ରତି ଆମର ସମ୍ମାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ଅନୁଗୁଳ ଜିଲ୍ଲାର 9ଟି ବିଭାଗର 45ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। 350 କୋଟି ଟଙ୍କା ବ୍ୟୟରେ 76ଟି ପ୍ରକଳ୍ପ ଉଦ୍ଘାଟନ ଏବଂ 450 କୋଟି ଟଙ୍କା ବ୍ୟୟରେ 80ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ଏମ୍ ଅଖାତାର ସ୍ୱାଗତ ଭାଷଣ ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବଲିଉଡ ଓ ଅଲିଉଡର କଳାକାରମାନେ କଳା ଓ ସଙ୍ଗୀତ ପରିବେଷଣ କରିଥିଲେ।
ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଅନୁଗୁଳ ଜିଲ୍ଲାକୁ ଆସିବା ପାଇଁ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଅନୁଗୁଳ ମହୋତ୍ସବ ଥିଲା, ଦ୍ୱାଦଶତମ ଅନୁଗୁଳ ମହୋତ୍ସବ। ଏ ଅନୁଗୁଳ ମହୋତ୍ସବ ନିଶ୍ଚିତ ଭାବରେ ଐତିହ୍ୟ, ସଂସ୍କୃତି ଏବଂ ବିକାଶକୁ ନେଇକରି ଇଏ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆଜି ଅନେକ ପ୍ରୋଜେକ୍ଟକୁ ଆଜି ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ କରାଗଲା, ପାଖାପାଖି ପ୍ରାୟ 2000 କୋଟି ଟଙ୍କାର। ଏବଂ ବଡ଼ କଥା ହେଉଛି ସବୁଠାରୁ ଯେ ଓଡ଼ିଶାର ଜଣେ ଶ୍ରେଷ୍ଠ ବରପୁତ୍ର ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ନିଜର କର୍ମଭୂମି ଭାବେ ମଧ୍ୟ ଇଏ ଅନୁଗୁଳ ଜିଲ୍ଲାକୁ ନେଇଥିଲେ, ଏଠି ଅବସ୍ଥାନ କରୁଥିଲେ, ସେ ତାଙ୍କର ସ୍ମୃତିପୀଠକୁ ଏଠି ପୁନର୍ପ୍ରତିଷ୍ଠା କରିବା ପାଇଁ, ସୌନ୍ଦର୍ଯ୍ୟକରଣ ତାକୁ ଦେବା ପାଇଁ ଏବଂ ତା ସହିତ ଯେଉଁ ଆମର ସେଟା କ'ଣ ଛାତ୍ରାବାସ, ବାଜିରାଉତ ଛାତ୍ରାବାସକୁ ତାକୁ ସ୍ଥାପନ କରିବା ପାଇଁ ଇଏ ନିଷ୍ପତ୍ତି ଆଜି ଦାବି ଥିଲା, ତାହା ପୂରଣ ହେବା ସହିତ ଆଗାମୀ ଦିନରେ ଇଏ ଜିଲ୍ଲା ଗୋଟେ ଖଣି ଅଞ୍ଚଳ, ଶିଳ୍ପ ଅଞ୍ଚଳ ହେଇଥିବା କାରଣରୁ ଏଠି କିଭଳି ଭାବରେ ଏ ଜିଲ୍ଲାକୁ ଏଠିକାର ଅର୍ଥନୈତିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଏବଂ ଶିଳ୍ପ କ୍ଷେତ୍ରରେ ବିକାଶ ଦୃଷ୍ଟିକୋଣରୁ ପ୍ରାଧାନ୍ୟ ଦିଆଯାଉଛି। ଲକ୍ଷେ କୋଟି ଟଙ୍କାର ଶିଳ୍ପ ଏ ଅନୁଗୁଳ ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିପାଇଁ MOU ହେଇଛି, ଆଉ କିଛି ହେବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ଗ୍ରାଉଣ୍ଡିଂ ହେଇକରି ମଧ୍ୟ ଏ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ହେବ, ଭାରତବର୍ଷ ଚିତ୍ରରେ ଆସିବ। ଏ ପ୍ରକାରର ବାତାବରଣ ଆମ ସରକାର ଆଜି କରୁଛନ୍ତି। ଆଉ ସେଥିପାଇଁ ଆଜି ମୋତେ ଭାରି ଏଠି ଉତ୍ସାହିତ କରାଯାଇଛି ଜିଲ୍ଲା ତରଫରୁ। ଆଉ ଆଜି ଏ କାର୍ଯ୍ୟକ୍ରମ ମଧ୍ୟ ଅତି ସୁନ୍ଦର ହେଇଛି ପାଗର ପ୍ରତିକୂଳ ପରିସ୍ଥିତି ଭିତରେ। ଆଉ ନିଶ୍ଚିତ ଭାବରେ ମୁଁ କହିବି ଅନୁଗୁଳ ଜିଲ୍ଲା ଆଗକୁ ବଢ଼ିବ, ତାହାର ସଂସ୍କୃତି ଐତିହ୍ୟ ନେଇକରି ଏବଂ ନୂଆ ଭାବରେ ବିକାଶକୁ ଭିତ୍ତିଭୂମିକୁ ନେଇକରି ବଢ଼ିବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, JBR ସମାଚାର।